ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଅଳ୍ପ କଥା ଅଳ୍ପ କବିତା ପରିବାରକୁ ଏବଂ ଆଜି ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଭାଇ ଓ ଭଉଣୀମାନେ। ମୋର ତ କେନ୍ଦ୍ରାପଡ଼ାର ଜଣେ ଭାଇ କହିଲେ କିଛିଟା, ଆଉ ଦେଖିବେ ଆପଣ ମୁଁ ଯାହା ଲେଖିଛି, ଯଦି ମୋର କିଛି ଭୁଲ ଥିବ ମୋତେ ମାର୍ଜନା କରିବେ। କ୍ଷମା କରିବା କଥା ମୁଁ କହିବିନି, ମାର୍ଜନା କଲେ ମୁଁ ଭଲ ଲେଖିପାରିବି। ମୋର କବିତାର ଶୀର୍ଷକ କେନ୍ଦ୍ରାପଡ଼ା ଅଟେ ମୋହରି ଘର। ଐତିହ୍ୟରେ ପରା ସେ ଅଟେ ବିମଣ୍ଡିତ, ପ୍ରକୃତିର ସେ ଅଟେ ଗନ୍ତାଘର। ପୂରୁବ ରାଇଜେ ଅବସ୍ଥିତି ତାର, ପ୍ରଭୁ ବଳଦେବ ଜୀଉ ସ୍ରଷ୍ଟା ଯାହାର, ସେହି କେନ୍ଦ୍ରାପଡ଼ା ଜିଲ୍ଲା ମୋହରି ଘର, ସେହି କେନ୍ଦ୍ରାପଡ଼ା ଜିଲ୍ଲା ମୋହରି ଘର। କନ୍ଦରାସୁରକୁ ବଧ କରି ପ୍ରଭୁ ବଳଦେବ ମାତା ତୁଳସୀଙ୍କୁ କରିଲେ ବିବାହ। କନ୍ଦରାସୁରକୁ ବଧ କରି ପ୍ରଭୁ ବଳଦେବ ମାତା ତୁଳସୀଙ୍କୁ କରିଲେ ବିବାହ। ତୁଳସୀ କ୍ଷେତ୍ର ନାମେ ହେଲା ପରିଚିତ, ଏହା କହେ ପରା ଆମରି ଐତିହ୍ୟ। ରାଜ୍ୟର ପ୍ରଥମ ପୌରପାଳିକା ଭାବେ ପରିଚିତ, 1993 ମସିହାରେ ବାରାଣସୀ କଟକଠୁ ହୋଇ ବିଭାଜିତ ସେ ହୋଇଛି ଜନ୍ମିତ। ଜନମିଛି କେତେ ଶତ ଶତ ସୁତ, ଜନମିଛି କେତେ ଶତ ଶତ ସୁତ, ସ୍ୱାଧୀନତା ସଂଗ୍ରାମୀ କବି ଆଉ ଲେଖକ। ଥରୁଟେ ପୃଷ୍ଠା ଓଲଟାଇ ତାର ଇତିହାସ ଦେଖ, ଥରୁଟେ ପୃଷ୍ଠା ଓଲଟାଇ ତାର ଇତିହାସ ଦେଖ। ସ୍ୱାଧୀନତା ସଂଗ୍ରାମରେ ଲଢ଼ି ଯଦୁମଣି ମଙ୍ଗରାଜ ଆଉ ଏମିତି ଅନେକ ଆଣିଥିଲେ ସୁନାମ ଯଶ। ଥରୁଟେ ପୃଷ୍ଠା ଓଲଟାଇ ତାର ଇତିହାସ ଦେଖ। ଚତୁଃପାର୍ଶ୍ୱେ ପରା ଭରି ରହିଅଛି ପ୍ରକୃତି ରାଣୀର ଐଶ୍ୱର୍ଯ୍ୟ ସମ୍ପଦ। ଚତୁଃପାର୍ଶ୍ୱେ ପରା ଭରି ରହିଅଛି ପ୍ରକୃତି ରାଣୀର ଐଶ୍ୱର୍ଯ୍ୟ ସମ୍ପଦ, ଯାହାକୁ ଦେଖି ମନ ହୁଏ ବିମୋହିତ। ମନ କହେ ଭିତରକନିକା, ଡାଙ୍ଗମାଳ ଆଉ ଗହୀରମଥା ବୁଲି ଆସ। ସାମୁଦ୍ରିକ ଜଙ୍ଗଲ ଭାବରେ ବିଶ୍ୱ ଦରବାରେ ଯିଏ ହୋଇଛି ପ୍ରସିଦ୍ଧ। ସମଗ୍ର ପୃଥିବୀର ବଉଳା ଧଳା କୁମ୍ଭୀର, ଗୋରି ଆଉ ଶଙ୍ଖୁଆ ଏଇଠି ଜନ୍ମିତ, ହେନ୍ତାଳ ବଣ ଯାହାକୁ କରିଛି ଆବଦ୍ଧ। ରସାବଳି ଆଉ ପୋଟଳି ପିଠା ଗାଉଥାଏ ଯାର ସ୍ୱାଦର ଗାଥା। ପାଲା ଦାସକାଠିଆ ହୁଏ ଏଇଠି ଚର୍ଚ୍ଚା, ଭଜନ ସମ୍ରାଟ ଭିକାରୀ ବଳ, ଖୋକା ଭାଇଙ୍କର ଇଏ ଏନ୍ତୁଡ଼ିଶାଳ। କନିକା ଆଉ ଆଳି ରାଜବାଟିକା ଦର୍ଶାଏ ପୂର୍ବଜ ବୀରତ୍ୱ କଥା। କନିକା ଆଉ ଆଳି ରାଜବାଟିକା ଦର୍ଶାଏ ବୀରତ୍ୱ ପୂର୍ବଜ ବୀରତ୍ୱ କଥା। ସଖୀବଟ ଆଉ ଲକ୍ଷ୍ମୀ ବରାହ ଜୀଉ ମନ୍ଦିର ଭକତି ଭାବର କରେ ପ୍ରସାର। ବ୍ରହ୍ମ ତାଳ ଧ୍ୱଜେ ବସି ଜ୍ୟେଷ୍ଠ ଭାଇ ଜଗତର ପରା ଗୋସାଇଁ ବୋଲାଇ। ବ୍ରହ୍ମ ତାଳ ଧ୍ୱଜେ ବସି ଜ୍ୟେଷ୍ଠ ଭାଇ ଜଗତର ପରା ଗୋସାଇଁ ବୋଲାଇ। ପ୍ରଭୁ ହଳଧର ଆମରି ତ ରାଜା, ଚାଷ ଅଟେ ପରା ଆମ ମୁଖ୍ୟ ବେଉସା। ନୌ ବାଣିଜ୍ୟର ଅଟେ ଉଦର, ନୌ ବାଣିଜ୍ୟର ଅଟେ ଉଦର, ସାତ ଭାୟା ପରା ଦିଏ ତା ଉତ୍ତର। ପୁରାଣ ପ୍ରସିଦ୍ଧ ସାଧବ କାହାଣୀ, ମା ପଞ୍ଚୁବରାହୀ ଅଟେ ଯାର ରାଣୀ। ମାର୍ଶାଘାଇର ବାଘଡ଼ିଆ ଗ୍ରାମରେ ମା ବସି କଳା ଧଳା ଘୋଡ଼ାରେ, ରୋଗ ଦୁଃଖ ଶୋକକୁ ସେ କରଇ ଦୂର, ମା ଗୋଜବାୟାଣୀ ନାମେ ପ୍ରସିଦ୍ଧି ତାର। ଆମିଷ ଭୋଗ ଲାଗେ ସେଇଠି, ଏହା ଅଟେ ପରା ମାର ସୃଷ୍ଟି। ଜମ୍ବୁଦ୍ୱୀପ ଏଠି ରହିଛି ସାକ୍ଷୀ, ସାଧବ ପୁଅର ବୋଇତେ ବାଣିଜ୍ୟ ଦେଖି। ଜମ୍ବୁଦ୍ୱୀପ ଏଠି ରହିଛି ସାକ୍ଷୀ, ସାଧବ ପୁଅର ବୋଇତେ ବାଣିଜ୍ୟ ଦେଖି। ଡଙ୍ଗା ଧରି ଯେବେ ଅଥଳ ସମୁଦ୍ରେ ଯାଏ ଧ୍ରୁବର, ମଙ୍ଗ ଧରିଥାଏ ମା ଦରିଆ ରାଣୀ। ମହାବିଷୁବ ପଣା ସଂକ୍ରାନ୍ତିରେ ହୁଏ ତା ଜାତ, ଝାମୁର ନିଆଁରେ ନାଚେ ପାଟୁଆ, ମା ହୋଇଥାଏ ତାହାକୁ ସାହା। ଝାଉଁ ଜଙ୍ଗଲ ମଧ୍ୟରେ ମା ଉଭା ହୋଇଛି, ରାମନଗର ଠାରେ ମା ରାମଚଣ୍ଡୀ ରୂପେ ପୂଜା ପାଉଛି। ବୁଲି ଆସ ଥରେ ପେଣ୍ଠ ସମୁଦ୍ର ତଟ, ମା ବାରେଣୀ ସ୍ନାନ ଯେଉଁଠି ହୁଏ ପ୍ରସିଦ୍ଧ। ବଙ୍ଗୋପସାଗର ସାଙ୍ଗେ ହୋଇଛି ଭେଟ, ବତି ଘର ହୁକିଟୋଲା ଅଟେ ଯାର ମୁକୁଟ। ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା, ଲୁଣା, ଗୋବରୀ ଆଉ ବୁଢ଼ାବଳଙ୍ଗ ଗାଏ ପରା ଏଠି ସୁନ୍ଦର ଗୀତ। ଚାଷୀ ଭାଇ ସାଙ୍ଗେ ହୁଅଇ ମିତ, ପେଟକୁ ଦିଗଣ୍ଡା ଯୋଗାଏ ଭାତ। ମୋ ଜିଲ୍ଲା ମୋ ପାଇଁ ସରଗ ସମ, ତା କୋଳେ ଜନମି ମୋ ଜୀବନ ଧନ୍ୟ। ଆମ ରାଜା ପରା ପ୍ରଭୁ ବଳିଆ, ଗରବେ କହେ ମୁଁ କେନ୍ଦ୍ରାପଡ଼ିଆ, ଗରବେ କହେ ମୁଁ କେନ୍ଦ୍ରାପଡ଼ିଆ। ମୋ ଭାଷା ସଂସ୍କୃତି, ମୋ ଭାଷା ସଂସ୍କୃତି ଭାରି ବଢ଼ିଆ, ଆମେ ପରା ଅଟୁ କେନ୍ଦ୍ରାପଡ଼ିଆ, ଆମେ ପରା ଅଟୁ କେନ୍ଦ୍ରାପଡ଼ିଆ।